ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଯଦି ସବସ୍କ୍ରାଇବ୍ ଏବେ ଯାଏଁ କରିନାହାନ୍ତି, ତାହେଲେ ତୁରନ୍ତ କରନ୍ତୁ ସବସ୍କ୍ରାଇବ୍, ତାକି ଏମିତି ଇଣ୍ଟରେଷ୍ଟିଂ ଆଉ ଇଜି ରେସିପି ଆପଣଙ୍କ ପାଖକୁ ରେଗୁଲାରଲି ପହଞ୍ଚୁଥିବ। ବଟ୍ କିଛି ରେସିପିଜ୍ କରିବା ପୂର୍ବରୁ ଆମକୁ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ଜାଣିବା ବହୁତ ହି ଏସେନ୍ସିଆଲ୍। ମାନେ ଯଦି ଆମେ ଇନଗ୍ରିଡ଼ିଏଣ୍ଟକୁ ଠିକ୍ ସେ ଚିହ୍ନି ପାରୁଛେ, ତାହେଲେ ଆମ ରେସିପି ଠିକ୍ ହେବ ଆଉ ଆମେ ତା ଦେହରେ ଠିକ୍ କମ୍ବିନେସନରେ ସବୁ ଟାଇପ୍ର ଇନଗ୍ରିଡ଼ିଏଣ୍ଟ ମିଶାଇବା। ତ ମୂଳା ଯେଉଁ ଜିନିଷଟା, ମୂଳାର ପ୍ରକୃତି ହେଲା ଟିକେ ରାଗ। ଯଦି ଆପଣ କଞ୍ଚା ମୂଳା ଖାଇବେ, ମୂଳା ଟିକେ ରାଗ ରହିବ। ବଟ୍ ସେ ମୂଳା ଯଦି ଆପଣ ସିଝେଇ ଦେବେ ଅର୍ ଭାଜିଦେବେ, ଟିକେ ସୁଇଟ୍ ହେଇଯିବ। ତ ମୂଳା ରରେ ଖାଇଲେ ଟିକେ ରାଗ ରହିବ, ଯଦି ଆପଣ ତାକୁ ରୋଷେଇ କରିକି ଖାଇଲେ ତ ଡେଫିନେଟଲି ଟିକେ ସୁଇଟ୍ ହେଇଯିବ। ତ ଏଇଟା ହେଲା ମୂଳାର ନେଚର୍। ଯଦି ଏଇଟା ଆପଣ ବୁଝିଗଲେ ଠିକ୍ସେ, ତ ମୂଳା ସହିତ କେଉଁ ଇନଗ୍ରିଡ଼ିଏଣ୍ଟ କେତେ ମାତ୍ରାରେ ଯିବ, ସେଇଟା ବି ଆପଣ ଅନୁମାନ କରିନେବେ। ତ ଏଇଟା ଥିଲା ଆଜି ଭିଡ଼ିଓର ଟିପ୍ ଆଉ ଟ୍ରିକ୍। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଗକୁ ବଢ଼ିବା ଆଉ ଆଜିର ରେସିପି ଆମେ କରିବା ମୂଳା ରାଇତା। ତ ଆଉ ଥରେ କହିବି, ସବୁ ହେଉଛି ଭଲ, ସବସ୍କ୍ରାଇବ୍ ଯଦି ହେଉନି ତୁରନ୍ତ କରନ୍ତୁ ସବସ୍କ୍ରାଇବ୍।
ତ ଆମେ ଏଇଠି ନେଇଛେ ଦୁଇଟା ମୂଳା। ମୁଁ ଗୋଟେ ଧଳା ବାଲା ନେଇଛି, ଗୋଟେ ଟିକେ ନାଲି ବାଲା ନେଇଛି। କାରଣ କ'ଣ, ମୁଁ ଏଇଟା ଦେଖିବାକୁ ଚାହୁଁଛି ଯେ କେଉଁ ବି ମୂଳା ଆପଣ ନେଇକି କରିପାରିବେ। ତା ସହିତ ନେଇଛି ଦହି, କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଥିବ, ପୁଦିନା ଆଉ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିବେ। ତାପରେ ଆମର ଡାଳିମ୍ବ ମଞ୍ଜି କିଛି ନେଇଛି, ଅଳ୍ପ 2 ଚାମଚ ଖଣ୍ଡେ ହେଲେ ହେଇଯିବ। ଆଉ ଅଙ୍ଗୁରକୁ ଏମିତି ଛୋଟ ଛୋଟ କରି କାଟିଦେବେ, ତ ତାର ବି ବଢ଼ିଆ ଟେଷ୍ଟ ଆସିବ। ଟିକେ ଚିନି, ଲୁଣ। ତ ଏତିକି ହେଲା ତା'ର ଇନଗ୍ରିଡ଼ିଏଣ୍ଟସ୍। ତା ସହିତ ଆପଣ ଯଦି ଆଉ କିଛି କିଛି ମିଶାଇବାକୁ ଚାହିଁବେ, ଆପଣଙ୍କ ଷ୍ଟାଇଲରେ କରିପାରିବେ। ଆଉ ହତିଆରରେ ଆମକୁ କ'ଣ ଦରକାର? ଗୋଟେ ଛୋଟ ଛୁରୀ ଆଉ ଗ୍ରେଟର। ଏଇଟା ହେଲା ଆମର ହତିଆର ଆଜିର। ତ ଏଇ ଦୁଇଟା ମେନ୍ ଦରକାର। ତ ଆମେ କ'ଣ କରିବା, ଆଗ ମୂଳା ଉପରୁ ତା'ର ଯେଉଁ ପତଳା ଲେୟାରଟା ଟିକେ ଛଡ଼େଇଦେବା। ମୁଁ ସ୍କ୍ରେପର୍ ୟୁଜ୍ କରିକି ଟୋଟାଲ୍ ଛଡ଼ଉନି, ଜଷ୍ଟ ଛୁରୀରେ ଆପଣ ଟିକେ ରାମ୍ପି ଦେଲେ ଆରାମସେ ସଫା ହେଇଯିବ। ଏଠି ଦେଖନ୍ତୁ। ଆଉ ଯେଉଁ ନାଲି କଲର୍ ମୂଳାଟା ପୁରା ଚେଷ୍ଟା କରିବେ ଯେ ଟିକେ ଟିକେ ରେଡ଼୍ କଲର୍ ରିଟେନ୍ କରିବା ପାଇଁକି, ତାକି ଡିଶ୍ଟା ବି ବଢ଼ିଆ ସୁନ୍ଦର ଦେଖାଯାଉ। ଜଷ୍ଟ ଟିକେ ଟିକେ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି ମାଟି ବାଟି ଲାଗିଥିବ, ଟିକେ ରାମ୍ପି ଦେବେ, ତାକୁ ଭଲସେ ସଫା କରିଦେବେ। ତାପରେ ଯେଉଁ ତାର ଏଣ୍ଡ ଗୁଡ଼ା କାଟିଦେବେ। ତାପରେ ଆମେ ଗ୍ରେଟରରେ ତାକୁ କରିବା ଗ୍ରେଟ୍, ପୁରା କଦ୍ଦୁକସ କରିଦେବା, ପୁରା ତାକୁ ଫାଇନଲି ଗ୍ରେଟ୍ କରିବେ ବଢ଼ିଆ ସେ। ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ଆଉ ମୂଳାରୁ କ'ଣ ହେବ ନା, ବହୁତ ଯାହା ପାଣି ଥାଏ। ତ ବହୁତ ଜଣ କ'ଣ କରନ୍ତି, ମୂଳା ରାଇତାରେ ଏଇ ପାଣିଟା ଯଦି ଆପଣ ଭଲସେ ନ ବାହାର କରିବେ, ଆପଣଙ୍କ ମୂଳା ରାଇତା ଖରାପ ହେଇଯିବ। ତ ସବୁବେଳେ ମନେ ରଖିବେ ଯେ ମୂଳାଟାକୁ ଗ୍ରେଟ୍ କରିସାରିଲା ପରେ ତା ଦେହରୁ ମନେ କରିକି ଭଲସେ ତାକୁ ଚିପୁଡ଼ିବେ। ଦେଖନ୍ତୁ, ଆମର ଗ୍ରେଟ୍ ହେଇଯାଇଛି, କେତେ ବଢ଼ିଆ ସେ ଗ୍ରେଟ୍ ହେଇଛି। ଏବେ ଗୋଟେ ବାଉଲ୍ ନେଇକି କ'ଣ କରିବା ନା, ତାକୁ ଭଲସେ ଚିପୁଡ଼ିବା। ଏଠି ଦେଖନ୍ତୁ, ତାକୁ ଚିପୁଡ଼ିଲେ କେତେ ପାଣି ବାହାରୁଛି। ମାନେ ଏଇ ଜିନିଷଟା ଯଦି ଆପଣ କଣ୍ଟ୍ରୋଲ୍ କରିପାରିବେ ମୂଳାର, ତ ଡେଫିନେଟଲି ଆପଣଙ୍କ ମୂଳା ରାଇତା ବହୁତ ବଢ଼ିଆ ଟେଷ୍ଟି ହେବ। ବଢ଼ିଆ ସେ ତାକୁ ଚିପୁଡ଼ିବେ, ତାକି ତା'ର ସବୁ ପାଣି ବାହାରି ଯାଉ। ତ ତା ଦେହରେ କ'ଣ ହେବ ନା, ଦହି ସହିତ ଭଲସେ ବ୍ଲେଣ୍ଡ ହେବ। ଦେଖନ୍ତୁ କେତେ ପାଣି ବାହାରିଲା। ଏଇଟା ହିଁ ଆମ ଡିଶ୍କୁ ଖରାପ କରିଦିଏ। ଏଇଠି ଆମ ଶୁଖା ଶୁଖା ହେଇଗଲା ଟିକେ। ତାପରେ ଆମେ କ'ଣ କରିବା, ଗୋଟେ ବାଉଲରେ ତାକୁ ଟ୍ରାନ୍ସଫର୍ କରିଦେଇକି ଦହିଟାକୁ ଭଲସେ ଫେଣ୍ଟିକି ଦେବା। ତ ଆମେ ଦହି ଏଇ ମାତ୍ରାରେ ଦେବା ଯେ ଦହିଟା ପୁରା ତାକୁ ଯେମିତି ବୁଡ଼େଇ ଦେବନି, ଜଷ୍ଟ ସବୁ ଜାଗାରେ ଟିକେ ଖାଲି ମିକ୍ସ ହେଲା ଭଳିଆ। ତାପରେ ଆମର ଡାଳିମ୍ବ ମଞ୍ଜି ଆଉ ବାକି ଯେତକ ଇନଗ୍ରିଡ଼ିଏଣ୍ଟସ୍ ଆପଣ, ଆମର ଯେମିତି ଲଙ୍କା, ଲଙ୍କା ପରେ ଚିନି ଟିକେ ମିଶାଇବେ, କାହିଁକିନା ଚିନିଟାକୁ ଟିକେ ଡିଜଲ୍ଭ ହେବାକୁ ଟାଇମ୍ ଲାଗିବ, ମିଶିବାକୁ ଟିକେ ଟାଇମ୍ ଲାଗିବ। ତେଣିକି ମୁଁ ଟିକେ ଚିନିଟା ଆଗୁଆ ପକାଇଦେଲି। ତ ଲୁଣ, ଡେଫିନେଟଲି ଲୁଣ ତ ଟିକେ ପଡ଼ିବ, ଅଳ୍ପ ଲୁଣ ପକାଇଥିବେ, ପରେ ଦରକାର ହେଲେ ଅଧିକ ପକାଇ ପାରିବେ। ଆଉ ଆମର ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଯେଉଁ ଛୋଟ ଛୋଟ କରି କାଟିଥିବେ, ତାକୁ ପକାଇବେ। ଆଉ ଡାଳିମ୍ବ ମଞ୍ଜି। ତ ଡାଳିମ୍ବ ମଞ୍ଜି ପକାଇଲେ କ'ଣ ଟିକେ ବଢ଼ିଆ ସେ ଟେଷ୍ଟ ବଢ଼ିଆ ଆସେ। ତାପରେ ଆମେ କ'ଣ କରିବା, ଆମର ଯେଉଁ ଛୋଟ ଛୋଟ ଅଙ୍ଗୁର କଟା ହେଇଛି, ତାକୁ ବି ମିଶାଇ ପାରିବେ। ଆଉ ତାପରେ କ'ଣ କରିବା, ଆମେ ତାକୁ ଭଲସେ ମିଶାଇବା। ଏଇଟା ଯେତେବେଳେ ଆପଣ ବଢ଼ିଆ ସେ ମିଶାଇବେ, ତାହେଲେ କ'ଣ ହେବ, ଚିନି, ଲୁଣ ଏଇଟା ପୁରା ଚାରିଆଡ଼େ ଭଲସେ ମିକ୍ସ ହେବ ଆଉ ଗୋଟେ କନସିଷ୍ଟେଣ୍ଟ ଟେଷ୍ଟ ଆସିବ। ତ ଆପଣ ତାକୁ ଭଲସେ ମିଶାଇବାଟା ଡେଫିନେଟଲି ଦରକାର ଆଉ ଭଲସେ ମିଶାଇବେ ବି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ କନସିଷ୍ଟେନ୍ସି। ଦହି ଅଧିକ ନାହିଁ କି କମ୍ ନାହିଁ, ଏତିକି ମାତ୍ରାରେ ଆପଣ ରଖିବେ। ଏମିତି ହିଁ ଆପଣଙ୍କର ମୂଳା ରାଇତା ବେଷ୍ଟ ଦେଖାଯିବ। ତ ଏଇଟା ଦେଖିକି ମନେ ରଖିଥାନ୍ତୁ ଯେ ମୂଳା ରାଇତା କେମିତି ଦେଖାଯିବା ଦରକାର। ଆଉ ଏମିତି ଆପଣ ନର୍ମାଲ୍ ପ୍ଲେଟିଂ କରିକି ତା ଉପରେ ଟିକେ ଧନିଆ ପତ୍ର ପକାଇଦେବେ, ଆମର ଗାର୍ନିସ୍ ହେଇଗଲା। ଅଧିକ କିଛି କରିବା ଦରକାର ନାହିଁ ଆଉ ରେଡ଼ି ହେଇଗଲା ଖାଇବା ପାଇଁ। ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବା ବିଲକୁଲ ବି ଭୁଲିବେନି।